ଜୟ ଜଗନ୍ନାଥ। ଆଜି ଭଲ କଥା ଛୁଆ ମନେ ରଖ। ଏ ଯୋଉ ଭୂମିକମ୍ପ ହେଲା, ଆକୁ ଭୂମିକମ୍ପ କହନ୍ତିନି। ଏଇଥିରେ ଲୋକ ପାଗଳା ହେଇଯାଉଛନ୍ତି, ହଁ କି ନାଇଁ? ଯଦି ଭୂମିକମ୍ପ ହେଇକି ଲୋକ ନ ମରିବେ, ତାହେଲେ ସେ କି ଭୂମିକମ୍ପ? ମହାପୁରୁଷ ଯୋଉ ଲେଖିଛନ୍ତି କଣ, ଏଇ ଯୋଉ ଭୂମିକମ୍ପ ହଉଛି, ଏଇ ଯୋଉ ଭୂମିକମ୍ପ ହେଲା ଆମର ସାମାନ୍ୟ 2 ସେକେଣ୍ଡ 3 ତ ଏଇ କଥା କହିଛନ୍ତି ମହାପୁରୁଷ। ମହାପୁରୁଷ ସତରେ କହିଛନ୍ତି ଭୂମିକମ୍ପ ହବ, ଅନେକ ମରିବେ। ଶୁଦ୍ଧ ଓଡ଼ିଆରେ ଆମେ କହୁଛୁ। କାହିଁ ଭୂମିକମ୍ପ ହୁଏ? ଆମର ଗୋଟେ ଶାସ୍ତ୍ର ବିଜ୍ଞାନ ମତରେ କଣ, ବସୁଧା ପୃଥିବୀ କଣ ହଉଛି, ଭାରସାମ୍ୟ ହରାଇ ବସିଲେ ଭୂମିକମ୍ପ ହୁଏ। କିନ୍ତୁ ମହାପୁରୁଷ ମାନେ କହିଛନ୍ତି, ଯେତେବେଳେ ପାପ ହାର ଅଧିକା ହେଇଯାଏ ସେତେବେଳେ ଭୂମିକମ୍ପ ହୁଏ। ପାପର ଗୋଟାଏ ସ୍ତର ଅଛି। ବର୍ତ୍ତମାନ କାହାକୁ ତ କିଛି କହିହେଉନି, କାରଣ ବର୍ତ୍ତମାନ କେହି ଶୁଣିବାର ଆଉ ନାହିଁ। ମାନେ ସମସ୍ତେ ମୁଁ ବଡା। ଯାହା ପାଇଁ କିଛି ଧନ ହେଇଗଲା କି ପୁଅ ଯଦି ଉଚ୍ଚ ଶିକ୍ଷିତ ହେଇଗଲା, ପଦାରେ କୋଉଠି ଚାକିରି କଲା, ସିଏ ଏଇଠି କଣ ହେଲା, ମୁଖ୍ୟ ଦେବତା ଆମ ସଂସାରିକର ମୁଖ୍ୟ ଦେବତା ହଉଛନ୍ତି ବାପ ମା। ତାଙ୍କୁ ତ ଆମେ ସେବା କରିପାରିଲେନି, ଦିଅନ୍ତ ଠାକୁରକୁ ଭୋଗ ଟିକେ ତାଙ୍କୁ ଖୁଆଇ ପାରିଲେନି। ସେ ମହାଦେବ ମନ୍ଦିରରେ ନେଇକି ପୁରା କ୍ଷୀର ଢାଳିଲେ କଣ ହବ, ସେ ନଡିଆ ବାଡେଇଲେ କଣ ହବ, ବେଲପତ୍ର ଢାଳିଲେ କଣ ହବ? ଗୃହ ଦେବତାଙ୍କୁ ଯେଜନ ନ ପୂଜି ଦେବାଳୟ ସଦା ଯାଇ, ଦେବା ଦେବୀଗଣ ଏକତ୍ର ହୁଅନ୍ତି ବିଘ୍ନ ଯେ ପାଞ୍ଚିବା ପାଇଁ। ଯୋଉ ବ୍ୟକ୍ତି ବିଶେଷ ଘର ଦେବତାକୁ ପୂଜି ନ ପାରିକି ବାହ୍ୟ ଦେବତାକୁ ପୂଜିବାକୁ ପଳେଇଲେ, ସେମାନେ ଯେତେବେଳେ ଦେବାଳୟ ଯାଆନ୍ତି, ଦେବାଦେବୀ ମାନେ ଚିନ୍ତା କରନ୍ତି ଗୋଟେ ମହାପାପୀ ଆଇଲା। ସେ ସିନା ପୂଜା କରେ କାହିଁକି? ନିଜର ସ୍ୱାର୍ଥ ପାଇଁ। ବିପଦ ପଡିଛି, ଗ୍ରହ ଦଶା ଖରାପ ପଡିଛି, ପୂଜିବାକୁ ପଳଉଛି ନା ନାଇଁ? ଦେବତା ମାନେ ଅଧିକା ତାଙ୍କର କ୍ଷତି କରନ୍ତି। କାରଣ କଣ? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ଦବ ପିତରି ପିତୁମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଚଳନ୍ତି ଦେବତା। ବୁଝିହଉଛି? ଆମେ ତ ମୁଖ୍ୟ ଘର ଦିଅ ପୂଜି ପାରେନି, ସେ ଦେବାଳୟକୁ ଗଲେ କଣ ମହତ୍ଵ? ସେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କଲେ କଣ ଅଛି? କିଛି ତାର ମହତ୍ଵ ଟିକିଏ ହେଲେ ନାହିଁ। ପାପର ଗୋଟେ ସ୍ତର ରହିଛି। ବର୍ତ୍ତମାନ ଏତେ ପାପ ହେଇଗଲାଣି ଯାହାକି କଳନା ନାହିଁ। ଭୂମିକମ୍ପ ହେଇନାହିଁ, ଭୂମିକମ୍ପ ଆଗକୁ ହବ। ଉଭାଦନ ରଜା ନବ ପୋତା ହରିବ ବାସୁକି। ପୋତା କଣ କି? ଆଉ କଣ ଖଣି ପକେଇକି ଏ ଯୁଗରେ ଲୋକ ରଖୁଛନ୍ତି? ଖଣି ପକେଇ ରଖୁଛନ୍ତି? ସବୁ ଘର ତିଆରି କରି କଣ କରୁଛନ୍ତି? ଘରକୁ ଭଡା ଦେଇଦଉଛନ୍ତି। ଗାଁ ଗଲେ ଯଦି କୋଉଠି ଜାଗା ଖଣ୍ଡେ ଅଛି, ତାକୁ ବିକ୍ରି କରିକି ଟାଉନ ଏରିଆରେ କଣ ଜମି ଖଣ୍ଡେ କିଣିକି ଲୋନ ଆଣି ଘର କରୁଛନ୍ତି। ସେଇ ଯୋଉ ଧନ ତାକୁ ହରିବ କିଏ? ସେ ବାସୁକି ହରିବ, ମାନେ ଭୂମିକମ୍ପରେ ଯିବ। ସେ ଘର ଯେତେବେଳେ ଭାଙ୍ଗିଯିବ, ଆଉ ଗାଁରେ କଣ ଜାଗା ଥିବ ବିକ୍ରି କରିକି ଆଣି ଘର କରିବ? ହବ କି? ବଡ ବଡିଆ ଯେ କେହି ନ ରହିଲେ ରହିବେ ବୁଝିଲୁ ଯେ ରାମ ତୁଟି। ରାମଚନ୍ଦ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏକଥା ବାରମ୍ବାର ଚେତନା ଦେଇଛନ୍ତି। ପୁଣି ମହାପୁରୁଷ କହନ୍ତି, କଳି ଯୁଗ ଲୋକ ଦୁଷ୍ଟ ଯେ ଅମାନନା କରିବେ, କପଟି ଥୋକେ ବାହାରି ଗୁରୁ ବୋଲାଇ। ପୁରା କପଟି ଲୋକ ବାହାରିବେ, ପେଟରେ ଗୋଟାଏ କଥା ମୁହଁରେ ଗୋଟାଏ। ବୁଝିଲୁ? କିଛି ଜ୍ଞାନ ଆହରଣ କରିଦେବେ।
ବିଷ କୁମ୍ଭ ପ୍ରୟମୁଖମ, ମୁଖରେ ଅମୃତ ବଚନ କହୁଥିବେ, ପେଟ ଭିତରେ କଣ ଗରଳ ତକ ସବୁ ଯାକ ଥିବ। ସେ କେତେବେଳେ ଧସି ଦେବେ ତା ଠିକ ନାହିଁ। କଳିଯୁଗରେ ଅନେକ ଗୁରୁ ବାହାରିବେ, ସେ ଗୁରୁ ପରମ୍ପରାକୁ ଭୁଲିଯିବେ ସବୁ। ସେ ନିଜେ ନିଜେ କଣ ହେଇଯିବେ? ଗୁରୁ ହେବେ, କିଛି ଶିଷ୍ୟ କରିବେ। ବୁଝି ହଉଛି? ଯୋଉ ଶିଷ୍ୟ ଭଲ ନାଳି ଗଣ୍ଡିଏ ଦବ, ସିଏ ହବ ପ୍ରଥମ ଶିଷ୍ୟ, ଆଗଧାଡ଼ିର ଶିଷ୍ୟ। ଯିଏ ନାଳି ନ ଦେଇ ପାଇଲା, ନାଳି ମାନେ କଣ କହିଲୁ? ପଇସା ପତ୍ର ହେଲା, ସିଏ ହବ କୋଉ ଶିଷ୍ୟ? ପଛ ଧାଡି ଶିଷ୍ୟ। ଏ ଯିଏ ଆଗ ଧାଡି ଶିଷ୍ୟ, ସିଏ ଗୁରୁକୂଳରେ ତାଙ୍କ ପାଇଁ ଭୋଜନ ତିଆରି ହବ ଅଲଗା, ପଛ ଧାଡି ଶିଷ୍ୟ ଯିଏ ତାଙ୍କ ପାଇଁ ଭୋଜନ ତିଆରି ହବ ଅଲଗା। ଏଟା କଳିଯୁଗ। କିଛି ଶିଷ୍ୟ ହେଇଗଲା ପରେ ପାହୁଣା ଗଣ୍ଡେ ଗଣ୍ଡେ ମିଳିବ ମାସକୁ ମାସ। ତାପରେ ଗୁରୁ ଚେଞ୍ଜ ହେଇଯିବେ ନା, ଗୁରୁଙ୍କର ଧନ ହେଇଯିବ। ଏଠି ଗୁରୁଙ୍କର ଯେତିକ ନାଙ୍ଗୁଡା ଥିବେ ସିଏ ମଧ୍ୟ କିଛି ଧନ ହେଇଯିବ। ଏଟା ମହାବିପଦ। ଯିଏ ଗୁରୁ ସେ ସବୁବେଳେ ଶୂନ୍ୟବାଦକୁ ଅନୁସରଣ କରେ। ବୁଝିହେଉଛି? ତାକୁ ଯଦି 5000 ଟଙ୍କା ଦେଇଥିବ, ସାଥୀ ଯଦି ଘଣ୍ଟାଏ ପରେ ସେ 5000 ଟଙ୍କା କାହାକୁ ଦାନ କରିଦେଇଥିବ। କାରଣ ତାଙ୍କ ଧନଟା ପାଖରେ ରହିଲେ କଣ ହୁଏ? ବିନାଶର କାରଣ ହେଲା। ଲୋଭାଗ୍ରସ୍ତ ମାନବ, ଏ ଲୋଭ ହେଇଗଲା, ବିନାଶ କାଳେ କଣ ବିପରୀତ। ଯିଏ ଗୁରୁ ସେ ସବୁବେଳେ ଚାହେଁ ଶୂନ୍ୟବାଦର ପଥିକ ହବା, କେବେ ହେଲେ ବ୍ୟାଙ୍କ ବାଲାନ୍ସ କରିବାକୁ ଚାହେଁ ନାହିଁ। କଳି ଯୁଗରେ ବହୁତ କପଟିଆ ବାହାରିବେ, କିଛି ଜ୍ଞାନ ଶିଖି କଣ ଗୁରୁ ବୋଲେଇ ବୋଲି ମହାପୁରୁଷ। ନିଷ୍କପଟ ସାଧୁ ଜନକୁ ଘଉଡ଼ାଇବେ ନର, ବୋଲୁଥିବେ କଟୁ ବଚନ ଏହି ଚୋର କୁମାର। ଯିଏ ପ୍ରକୃତରେ ସାଧୁ, ଯାହା ପାଖେ ଶ୍ରଦ୍ଧା ଭାବ ଥିବ, ତାକୁ କଳିର ଅନ୍ତିମ ପର୍ଯ୍ୟାୟରେ ଲୋକମାନେ ଭଲ ପାଇବେନି, ଦୂର ଦୂର ମାରେ ମାରେ କରିବେ। ବୁଝିପାରୁଛ ନା? ତା କଣ କରିବେ? ଦୂର ଦୂର ମାରେ ମାରେ କରିବେ। ଏବଂ ଯୋଉମାନେ ମୁଖରେ ଭଲ କଥା କହୁଥିବେ, ପେଟରେ କଣ ହଉଥିବ? ବିଷ ରହିଥିବ, କହିବା ବୋଲିବା ଯିଏ ଜାଣିଥିବ, ତାକୁ ଲୋକମାନେ କଣ କରିବେ? ବେଶୀ ଆଗ୍ରହ କରିବେ। ଆଉ ଟୁଣୁକା ଟୁଣୁକି ଯିଏ ଯାଇଥିବ, ଲୋକଙ୍କର କାମ କିଛି କରୁଥିବ, ତାକୁ ମଧ୍ୟ ଆଗ୍ରହ କରିବେ। କାଳ ଘୋଟିଥିବ ପ୍ରାଣୀ କି ମହିମାକୁ ନିନ୍ଦିବେ, ପିତା ମାତା ଦୋହି ହୋଇଣ ଢମ ପଣେ ବସିବେ। ଯୋଉ କଥା ଆଗରୁ ବାପା ମାକୁ ପଚାରିବେ ନାହିଁ, ଇଆଡ଼େ ରାସ୍ତାରେ ଘାଟରେ ବଜାରରେ ସଭାରେ ସବୁ ବଡ ବଡ କଥା କହୁଥିବେ। ବୁଝି ହଉଛି? ସିଆଡ଼େ ବାପା ମାକୁ ଛାଡ଼ି ଦେଇଥିବେ କୋଉଠି? ବୃଦ୍ଧାଶ୍ରମରେ, ନହେଲେ ଭିନେ କରିଦେଇଥିବେ ନା ନାଇଁ? ସେଇଆ ହଉନି ବର୍ତ୍ତମାନ, ବହୁତ ହଉଛି, 100 ତ 80 ଭାଗ ହଉଛି। ବାପର ଗୋଟାଏ ହାଣ୍ଡି ହେଲେ ପୁଅର ଗୋଟାଏ ହାଣ୍ଡି। ସେଇଠି ମାଛ ମାଂସ ଖାଉଥିବେ, ବୋପାକୁ ଟିକେ ଦଉନଥିବେ। ଧନ୍ୟରେ କଳିଯୁଗ। ବାପ ମା ଗୋଟେ ଖାଇବାକୁ ଦଉଥିବେ, ଦେଇପାରୁନଥିବେ। ଶଳା ଶ୍ୱଶୁର ଯଦି ଆସିବେ, ତାଙ୍କ ପାଇଁ ଚିକେନ ପଲଉ କରିକି ତାଙ୍କୁ ଦେବେ। ଏଇଟା ଆମେ ସବୁ ଆଖିରେ ଦେଖୁଛୁ, ଏଇଟା ସତ କଥା। ଏଇଟା ଏକ ମହାପାପ। ଆଉ ମନେ ରଖିଥାଅ, ମଣିଷ ଜନ୍ମରେ ଯେ ପାପ ପୁଣ୍ୟ ବିଚାର ନ କରିପାରିଲା, ସେ ମଣିଷ ପାଖେ ବସିବାଟା ହିଁ ଭୁଲ। ବୁଝିପାରୁଛ ନା? ଯୋଉ ଲୋକ ପାପ ପୁଣ୍ୟର ବିଚାର ନ କରିପାରିଲା, ଆତ୍ମଗରିବ ଦେଖିଲା, ତା ପାଖରେ ବସିବା ହିଁ ଭୁଲ। ତାକୁ ଦୂରରୁ ଶରଣ, କାରଣ ସେ କେତେବେଳେ ଧସି ଦବ ତା ଠିକ ନାହିଁ। ମହାଘୋର ଗଳି ପ୍ରଭାବ ସଂସାରରେ ଘଟିବ, ଧରଣୀ ଏ ଭାରା ନ ସହି ବିକଳରେ କାନ୍ଦିବ। କହିଲେ ହେ ରାମ, ଯେତେବେଳେ ଏଇ ଘଟଣା ମାନ ସବୁ ଘଟିବ, ବସୁମାତା ଏ ପାପ ସହିପାରିବ ନାହିଁ। ଡାକିବ, ହେ ପ୍ରଭୁ, ତୁ ହିଁ ରକ୍ଷା କର। ସେଠୁ କଣ ହବ? ପାପ ଭାର ସହିପାରିବନି, ମହାଭୟଙ୍କର ପାପ ହେଇଯିବ। ଭୂମିକମ୍ପ ନିର୍ଘାତ ମାନ ବାର ବାର ହୋଇବ, ଆକାଶ ମଣ୍ଡଳ ନକ୍ଷତ୍ର ମାନ ଖସି ପଡ଼ିବ। କହିଲେ, ହେ ରାମ, ଏମିତି ସମୟ ହବ, ଏ ପାପ ଭାର ସକାଶେ କଣ ହବ? ଭୂମିକମ୍ପ ବାରମ୍ବାର ହବ, ଆକାଶରୁ ମଧ୍ୟ ନକ୍ଷତ୍ର ଖସି ପଡ଼ିବ। ଏ ଘଟଣା କେବେ ହବ? ବେଶୀ ଦିନ ଆଉ ନାହିଁ, ବେଶୀ ଦିନ ନାହିଁ। ବଛା ବଛି ବେଳ ହେଇଗଲେଣି। ଗାଡିଆ ଭିତରେ ବର୍ତ୍ତମାନ କଣ ଜୋକ ଅଛନ୍ତି, ମାଛ ମଧ୍ୟ ଅଛନ୍ତି। ବୁଝି ହଉଛି? ଜୋକଙ୍କର ବୈରୀ କଣ? ଲୁଣ। କେତେବେଳେ ଲୁଣି ପାଣି ପଶିଗଲେ ଜୋକ ଗୁଡା ଠକ ପଡି ମରିବେ, ମାଛ ତା ବାଟରେ ଡେଇଁକି ଚମ୍ପଟ। ସେଇଆକୁ ମହାପୁରୁଷ କହିଲେ, ବିଂଶ ବେନି ନବ ସମୀର ସଂଯୋଗ ବାସୁକି ଜୟ ଅସ୍ତ ବ୍ୟସ୍ତ। ମୀନ ମାସ ଯିବ ମିଥୁନ ମାସରେ ମହି ହେବ ଭାରାଗ୍ରସ୍ତ। ବିଂଶ ବେନି ନବ 20 29 ସମୀର ବୋଲନ୍ତେ 5। ସମୀର ଶବ୍ଦର ଅର୍ଥ ହଉଛି ପବନ। ଏଇଟା ମନେ ରଖିଥ। କେତେ ପବନ ନା ମୁଖ୍ୟ ହଉଛି 5 ପବନ। କଣ? ବ୍ୟାନ, ଉଦାନ, ବ୍ୟାନ, ପ୍ରାଣ, ସମାନ। ପଞ୍ଚ ପଚାତ୍ମିକ ଦେଖିବ, ତା ଦେହରେ 5ଟି। ତେଣୁ ଏ ମିଶି କେତେ ହେଲା? 54। ବୋଇଲେ ମହାପୁରୁଷଙ୍କର ବା ଅଚ୍ୟୁତ ମାଧବଙ୍କର ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟରେ ହେ ରାମ ମୁଁ ଜନ୍ମ ହେବି ଶୁଦ୍ଧ ଓଡ଼ିଆ, ମତେ 54 ବରଷ ହବ, 54 ଅଙ୍କ, 54 ବରଷ ହବ, ସେଇ ସମୟରେ ମିଥୁନ ମାସରେ ମହି ଭାରାଗ୍ରସ୍ତ ହବ। ବାରମ୍ବାର କଣ ହବ? ଭୂମିକମ୍ପ ହବ। ସ୍ଥାନେ ସ୍ଥାନେ ଜଳ ଉତ୍ପତ୍ତି ହୋଇବ, ପ୍ରାଣ ହୋଇଯିବେ ସାରା। ସେ ସମୟରେ ମଧ୍ୟ ଛାକୁଟା ପ୍ରବଳ ବର୍ଷାର ସମ୍ଭାବନା ଦେଖିବାକୁ ମିଳିବ। ହେଲେ କଣ ହବ ନା ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତ ସୁତା ନ ଲୋଡ଼ିବ, ପଳାଇବେ ସ୍ଥାନ ଛାଡି। ବୋଲେ ନିଜ ଏମିତି ବିପଦ ପଡିବ, ନିଜ ପ୍ରାଣ ଧରି ସର୍ବେ ପଳାଇବେ। ଯିଏ ଯୋଉ ବାଟରେ ପାଇବ ସେ ବାଟରେ ଦୌଡ଼ିବ। ମା କହିବ ନାହିଁ ଯେ ମୋ ଛୁଆକୁ ମୁଁ ଧରିକି ଆଗ ସାଙ୍ଗରେ ଦୌଡ଼ିବି, ଛୁଆ କହିବ ନାହିଁ ଯେ ମୁଁ ମୋ ମାକୁ ଧରିକି ଦୌଡ଼ିବି। ମାନେ ଏମିତିଆ ଗୋଟିଏ ବିପଦ ଆଗକୁ ଆସୁଛି। କେତେ ଅଙ୍କରେ? 54 ଅଙ୍କରେ। ତେଣୁ ସମୟ ଯାହା ଯିଏ ଯାହା କରିବ ସିଏ ତାହା କରିବ। ବର୍ତ୍ତମାନ ବଡ ଲୋକକୁ ଉତ୍ତର ନାହିଁ, ଦୁଇରେ ଜୋରଦାର ମୂଳ ତାର। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା ହରି ବୋଲ।